2027 ସୁଦ୍ଧା ସ୍ପେନ୍ରେ ଖୋଲାଯିବ ପ୍ରଥମ ହୋଟେଲ। ମହାକାଶରେ ହୋଟେଲ ଖୋଲାଯିବା ପାଇଁ ଚାଲିଛି ପ୍ରସ୍ତୁତି। ଏମିତିରେ ପ୍ରତ୍ୟେକଙ୍କ ମନରେ ସେହି ଗୋଟିଏ କଥାକୁ ନେଇ ଉତ୍ସାହ ରହିଛି ଯେ ବାସ୍ତବରେ ମଣିଷ କିପରି ମହାକାଶରେ ରହିପାରିବ। କିନ୍ତୁ ଏବେ ଏହି କଥା ସ୍ପଷ୍ଟ ହୋଇଯାଇଛି କି 2027 ସୁଦ୍ଧା ସ୍ପେନ୍ରେ ପ୍ରଥମ ହୋଟେଲ ଖୋଲାଯିବ। ଏଲନ୍ ମାସ୍କ ଲୋକଙ୍କୁ ଅନ୍ୟ ଗ୍ରହରେ ରହିବା ପାଇଁ ପାଣି ଭଳି ବୁହାଉଛି ପଇସା। ସ୍ପେନ୍ ହୋଟେଲର ଆଇଡିଆ ଆଜକୁ 3 ବର୍ଷ ପୂର୍ବେ ସାମ୍ନାକୁ ଆସିଥିଲା। କହି ରଖୁଛୁ, ବର୍ତ୍ତମାନ ଏହାର ପ୍ରସ୍ତୁତି ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ଏହି ହୋଟେଲ କ୍ରୁଜ୍ ପିସ୍ ଆଧାରରେ ତିଆରି ହେବ। ଖବର ମୁତାବକ, ହୋଟେଲଟି ପୃଥିବୀ ଉପରେ ଘୁରୁଥିବା ଭଳି ଦୃଶ୍ୟମାନ ହେବ। ପ୍ଲାନିଂ 2029ରେ ଆରମ୍ଭ ହୋଇଥିଲା। ସ୍ପେସ୍ ଷ୍ଟେସନ ଘୂର୍ଣ୍ଣୟନ ହେବ। ଆପଣ ଏଠାରେ ଅନେକ ଆକ୍ଟିଭିଟି କରିପାରିବେ, ଯାହା ପୃଥିବୀ ଉପରେ ସମ୍ଭବପର ନୁହେଁ। ଏଥିରେ ଗେମିଂ ଏବଂ ରିକ୍ରିଏସନ୍ ଆକ୍ଟିଭିଟି ସାମିଲ ରହିଛି। ସ୍ପେନ୍ରେ ଗ୍ରାଭିଟି ନଥିବାରୁ ଜିମିଂ ଗେମ୍ରେ ଆପଣ ବହୁତ ଉଚ୍ଚତା ବିଶିଷ୍ଟ ଉଠିପାରିବେ ଏବଂ ଏହାର ମଜା ମଧ୍ୟ ନେଇପାରିବେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।